କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। କୁମାରସ୍ୱାମୀ ସରକାରଙ୍କୁ ବଞ୍ଚାଇବା ପାଇଁ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। ସେପଟେ ମନ୍ତ୍ରିମଣ୍ଡଳରୁ ସ୍ୱାଧୀନ ବିଧାୟକ ନାଗେଶଙ୍କ ଇସ୍ତଫା ସହ ବିଜେପିକୁ ଖୋଲାଖୋଲି ସମର୍ଥନ ଘୋଷଣା। ମୁମ୍ବାଇରେ ପୁଣି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ। ୱେଷ୍ଟର୍ଣ୍ଣ ଏକ୍ସପ୍ରେସରେ ଗୁରୁତର ଟ୍ରାଫିକ୍ ସମସ୍ୟା। ବିମାନ ଚଳାଚଳ ପ୍ରଭାବିତ। ଉତ୍ତରପ୍ରଦେଶ ଆଗ୍ରା ଯମୁନା ଏକ୍ସପ୍ରେସ୍ ୱେରେ ବ୍ରିଜ୍ ତଳକୁ ବସ୍ ଖସି 29 ମୃତ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। 24 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା। ଦିଲ୍ଲୀରେ ବ୍ୟାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। ଜୀବନକୁ ପାଣି ଛଡ଼ାଇ ଦୁର୍ବୃତ୍ତଙ୍କ ସହିତ ଲଢ଼ିଲେ ସୁରକ୍ଷାକର୍ମୀ। ଭିଡିଓ ଭାଇରାଲ ପରେ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା। ଏବଂ ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ କାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ମାଞ୍ଚେଷ୍ଟର ହେବ ମୁକାବିଲା। 11 ବର୍ଷ ପରେ ବିଶ୍ୱକପ୍ ସେମିରେ ପୁଣି ମୁହାଁମୁହିଁ ହେବେ ବିରାଟ ଓ ୱିଲିୟମସନ୍।